ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶା IRB ଏବଂ OSAP ଉପରେ କିଛି ଓଡ଼ିଶା କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଯେ କି ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶା ଜିକେର 1000ର ଗୋଟିଏ ସିରିଜ୍ ଚାଲିଛି, ଯେଉଁଟା ଆପଣମାନେ ପାର୍ଟ ୱାଇଜ୍ ଭିଡ଼ିଓ ପାଇପାରିବେ। ଆଜି ଯେ କି ଆମେ ପାର୍ଟ ନମ୍ବର 6 ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଆପଣମାନଙ୍କୁ ପାଞ୍ଚ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ପାଞ୍ଚ ଗୋଟି ପାର୍ଟ ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ଭିଜିଟ୍ କରିକି ପାଞ୍ଚ ଗୋଟି ଭିଡ଼ିଓ ବା ପାର୍ଟ ଆପଣମାନେ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, କିଛି ପିଲା ଆମକୁ ପଚାରିଥିଲେ କି କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଯେ କି ଆମର ଦୁଇଟି ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଗୋଟିଏ ହେଲା ଆମର ମାତୃଭାଷା ଓଡ଼ିଆ ଏବଂ ଆଉ ଗୋଟେ ହେଲା ଇଂଲିଶ। ଦୁଇଟି ଲାଙ୍ଗୁଏଜରେ କୋଶ୍ଚିନ୍ ଆମର ଆସିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, କୋଶ୍ଚିନ୍ ତ ଆରମ୍ଭ କରିବା। କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖୁଛି, ଆପଣମାନେ ଶୁଣନ୍ତୁ। ଯେ କି ଆମକୁ ଜଣେ ଭାଇ ହ୍ୱାଟ୍ସଆପ୍ରେ ଯେ କି ମେସେଜ୍ କରିଥିଲେ। ଦେଖନ୍ତୁ, ମେସେଜଟି କ'ଣ ଦେଇଛି ନା, 21/9/2024ରେ ବୁକ୍ ଅର୍ଡ଼ର କରିଛି, ଏଯାଏଁ ଆସିନି ସାର୍, 500 ଟଙ୍କା। ଠିକ୍ ଅଛି। ଦେଖନ୍ତୁ, ମୋ କହିବା କଥା, ଆମର ଯେଉଁ ବର୍ତ୍ତମାନ ଜିକେ ଓଡ଼ିଶା ନାମରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଜିକେ ଓଡ଼ିଶା ନାମରେ ଆମର କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ବ୍ୟତୀତ ଆମେ କୌଣସି ୱେବସାଇଟ୍ ହେଉ ବା କୌଣସି ଆପ୍ଲିକେସନ୍ ଖୋଲି ନାହୁଁ। ଯଦି ବି କିଏ ଆପଣଙ୍କ ସାଙ୍ଗରେ ଫ୍ରଡ଼୍ କରୁଛି, ତ ଆପଣମାନେ ଦେଖି ଚାହିଁକି ଟିକେ ପରଚେସ୍ କରନ୍ତୁ। ପ୍ରଥମେ ଇନଭେଷ୍ଟିଗେସନ୍ କରନ୍ତୁ କି ଜିନିଷ କି କେତେ ଦୂର ଠିକ୍ ଅଛି, ତାପରେ ଆପଣ ଅର୍ଡ଼ର କରନ୍ତୁ। ଆମ ଚ୍ୟାନେଲ୍ ନାଁରେ ଆମର କିଏ ଗୋଟେ ଫେକ୍ ID ଖୋଲିକି ପିଲାଙ୍କୁ ଠକିବାକୁ ଚେଷ୍ଟା କରୁଛି। ଆପଣମାନେ ଠକାମିର ଶିକାର ହୁଅନ୍ତୁନି। ଠିକ୍ ଅଛି, ବୁଝିପାରୁଛନ୍ତି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, question number 1, which is the second largest river of Odisha? ଦେଖନ୍ତୁ, ଆପଣ କହିବେ, ସାର୍, ଏ କୋଶ୍ଚିନ୍ଟି ପୂର୍ବ ଭିଡ଼ିଓରେ ଆପଣ ଦେଇଥିଲେ, ପୁଣି ବର୍ତ୍ତମାନ ଏ କୋଶ୍ଚିନ୍ଟି ନେଇକି ଆଇଛନ୍ତି। ଆପଣମାନେ ମନେ ରଖନ୍ତୁ, ଯେତେବେଳେ କୋଶ୍ଚିନ୍ ରିପିଟ୍ ହେଉଛି ମାନେ ତାର କିଛି ଏକ୍ସଟ୍ରା କୋଶ୍ଚିନ୍ ରହୁଛି ବୋଲି ମୁଁ କୋଶ୍ଚିନ୍ଟିକୁ ରିପିଟ୍ କରିଛି। ଠିକ୍ ଅଛି। Which is the second largest river of Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? କୋଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। କ୍ଲିଅର? ପ୍ରଥମେ ଆମେ ପୁରା ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଯାହା କହୁଛି ନୋଟ୍ କରିବା ଆରମ୍ଭ କରିଦିଅନ୍ତୁ। ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, ବ୍ରାହ୍ମଣୀ ନଦୀ କେଉଁଠୁ ଓରିଜିନେଟ୍ ହେଇଛି? ତ ଆପଣମାନେ ଆରମ୍ଭ କରନ୍ତୁ ଲେଖା। ଗୋଟିଏ ହେଲା ଆମର ଶଙ୍ଖ ନଦୀ ଏବଂ ଆଉ ଗୋଟିଏ ହେଉଛି କୋଏଲ ନଦୀ। ଠିକ୍ ଅଛି। ଶଙ୍ଖ ଏବଂ କୋଏଲ ନଦୀ ଯେଉଁ ଜାଗାରେ ମିଶିଛନ୍ତି, ଦେଖନ୍ତୁ, ଶଙ୍ଖ ନଦୀ ଏବଂ କୋଏଲ ନଦୀ ଆମର ଏଇଠି ମିଶିଛନ୍ତି। ଏଇ ଜାଗାର ଆମର ଉତ୍ପନ୍ନ ହେଲା କ'ଣ ନା ବ୍ରାହ୍ମଣୀ ନଦୀ। ଠିକ୍ ଅଛି। ଏଇ ଯେଉଁ ମିଶିଛନ୍ତି ଯେଉଁ ଜାଗା ନା, ଏଇ ଜାଗାଟାକୁ ଆମେ କ'ଣ କହିବା ନା ଆପଣମାନେ କହିବେ ବେଦବ୍ୟାସ। ନୋଟ୍ କରନ୍ତୁ। ଏକ୍ଜାମରେ କୋଶ୍ଚିନ୍ଟି ପଚାରିବ, ବ୍ରାହ୍ମଣୀ ନଦୀ କେଉଁଠୁ ଓରିଜିନେଟ୍ ହେଇଛି ନା ଆପଣମାନେ କହିପାରିବେ ବେଦବ୍ୟାସରୁ ଓରିଜିନେଟ୍ ହେଇଛି। ବେଦବ୍ୟାସ କେଉଁଠି ନା ମୁଁ କହିବି ରାଉରକେଲାରେ ହେଉଛି ଆମର ବେଦବ୍ୟାସ। ପୁଣି ପଚାରିବେ, ରାଉରକେଲା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଆପଣମାନେ କହିବେ ରାଉରକେଲା ଆମର ଯେ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲାର ବେଦବ୍ୟାସ ଠାରୁ ଯେ କି ଆମର ବ୍ରାହ୍ମଣୀ ନଦୀ ଓରିଜିନେଟ୍ ହୋଇଛି। ବ୍ରାହ୍ମଣୀ ନଦୀ ଯେ କି ଓରିଜିନେଟ୍ ହେଉଛି କେଉଁ ନଦୀର ମିଶ୍ରଣରୁ ନା ଶଙ୍ଖ ନଦୀ ଏବଂ କୋଏଲ ନଦୀର ମିଶ୍ରଣରୁ ବ୍ରାହ୍ମଣୀ ନଦୀ ଓରିଜିନେଟ୍ ହୋଇଛି। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କୁ କହୁଛି। କୋଶ୍ଚିନ୍ଟି ପଚାରିବ, ବ୍ରାହ୍ମଣୀ ନଦୀ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ଏଣ୍ଟର କରିଛି? ତ ଆପଣମାନେ କ'ଣ କହିବେ ନା ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଯାଇକି ଓଡ଼ିଶାକୁ ଏଣ୍ଟର କରିଛି। ବୁଝିପାରିଲେ? କୋଶ୍ଚିନ୍ଟି ପଚାରିଦେବ, ବ୍ରାହ୍ମଣୀ ନଦୀ ଓଡ଼ିଶାରେ କେତେ କିଲୋମିଟର ଫ୍ଲୋ ପ୍ରବାହିତ ହେଉଛି? ତ ଆପଣମାନେ କ'ଣ କହିବେ? ବ୍ରାହ୍ମଣୀ ନଦୀ ଓଡ଼ିଶାରେ 480 କିଲୋମିଟର ଯାଇକି ପ୍ରବାହିତ ହେଉଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଆପଣମାନଙ୍କ ପାଇଁ। ଠିକ୍ ଅଛି। କୋଶ୍ଚିନ୍ଟି ପଚାରିବ, ବ୍ରାହ୍ମଣୀ ନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହେଉଛି ନା ଓଡ଼ିଶାରେ 480 କିଲୋମିଟର ପ୍ରବାହିତ ହେଉଛି। ବ୍ରାହ୍ମଣୀ ନଦୀ ଯେ କି ଓଡ଼ିଶାର ହେଉଯାଉଛି second largest river of Odisha, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ତାପରେ ଆଉ ଗୋଟିଏ କୋଶ୍ଚିନ୍ଟି ସାଙ୍ଗମାନେ ପଚାରିବ, ଆମର ଯେଉଁ ରହୁଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ବ୍ରାହ୍ମଣୀ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? କ'ଣ କହିବେ ନା ରେଙ୍ଗାଲି ଡ୍ୟାମ୍ ହେଉଛି ଆମର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ଠିକ୍ ଅଛି। ପୁଣି କୋଶ୍ଚିନ୍ ଏଇଠି ଓଲଟେଇ ଦେବ, ରେଙ୍ଗାଲି ଡ୍ୟାମ୍ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀରେ ଅବସ୍ଥିତ? କ'ଣ କହିବେ?
ଭାବି ନିଅନ୍ତୁ ନଦୀ ଆପଣଙ୍କୁ ଦେଇଦେଇଛି ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ। ତ ଆପଣମାନେ କହିବେ ରେଙ୍ଗାଲି ଡ୍ୟାମ୍ଟା ଯାଇକି ଆମର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ଗୋଟିଏ କୋଶ୍ଚିନ୍ ଦେଖିଲେ ତ କେମିତି ସାଙ୍ଗେ ସାଙ୍ଗେ କୋଶ୍ଚିନ୍ଟାକୁ ଓଲଟେଇ ଦେଲା। ଠିକ୍ ଅଛି, ପୁରା ସ୍ମାର୍ଟ ଷ୍ଟଡି କରନ୍ତୁ, ଯେମିତିକି ଆପଣ 2024ରେ ଆଇଆର୍ବି ଓଏସ୍ଏପିରୁ ଗୋଟିଏ ପୋଷ୍ଟ ଆପଣଙ୍କର ରହିବ, ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ଏବଂ ସବୁବେଳେ ଚିନ୍ତା କରନ୍ତୁ ବା ଚେଷ୍ଟା କରନ୍ତୁ ସ୍ମାର୍ଟ ଷ୍ଟଡି କରିବା ପାଇଁ, ଗୋଟିଏ କୋଶ୍ଚିନ୍ରୁ କେମିତିକି 15ଟା 20ଟା କୋଶ୍ଚିନ୍ ବାହାରି ପାରିବ। ଆମେ ସେଇ ଟାଇପ୍ର ଆପଣମାନଙ୍କୁ ପ୍ରିପାରେସନ୍ କରୁଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣ ଏକ୍ଜାମ୍ରେ ଭଲ କରିବେ ଏବଂ ସିଲେକ୍ସନ୍ କମ୍ପଲସରି ହେବେ। ଠିକ୍ ଅଛି, ତାପରେ ପଚାରିବ ବ୍ରାହ୍ମଣୀ ନଦୀ ଉପରେ ଯେଉଁ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଜିଲ୍ଲାରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ ଯେଉଁଟାକି ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ? ନା ଆପଣମାନେ କହିବେ ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କୋଶ୍ଚିନ୍ଟା ଆପଣମାନଙ୍କୁ ପଚାରିଦେବ କ'ଣ ନା, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ରେ ବହୁତ ଥର ଆସିସାରିଛି। କୋଶ୍ଚିନ୍ ପଚାରିଦେବ ଆମର, ଭାବି ନିଅନ୍ତୁ ଚାରିଟା ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଦେଇଦେଇଛି, ପଚାରିଥିବ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି ବା ହେଉନାହିଁ। ସେଥିପାଇଁ ଆପଣମାନଙ୍କୁ ବ୍ରାହ୍ମଣୀ ନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ତାର ନାଁ ମନେ ରଖିବାକୁ ପଡ଼ିବ। ପ୍ରଥମେ ନୋଟ୍ କରନ୍ତୁ ସୁନ୍ଦରଗଡ଼, ଯେଉଁଠୁ କି ଆମର ବ୍ରାହ୍ମଣୀ ନଦୀ ଓରିଜିନେଟ୍ ହେଲା। ଠିକ୍ ଅଛି, ସୁନ୍ଦରଗଡ଼ ପରେ ସେକେଣ୍ଡରେ ଆସିଲା ଦେଓଗଡ଼ ଏବଂ 3 ନମ୍ବରରେ ଆମର ଆସିଲା କ'ଣ ନା ଅନୁଗୁଳ। ଦେଓଗଡ଼ ପରେ ପରେ ଆମର ଆସିଲା ଅନୁଗୁଳକୁ ଏବଂ 4 ନମ୍ବରରେ ଆମର ରହୁଛି ଢେଙ୍କାନାଳ। ଏବଂ 5 ନମ୍ବରରେ ରହୁଛି କଟକ, 6 ନମ୍ବରରେ ରହୁଛି ଯାଜପୁର, ଯାହାକୁ ଆମେ କହୁ ବିରଜା କ୍ଷେତ୍ର, ଏବଂ 7 ନମ୍ବରରେ ରହୁଛି ଆମର କେନ୍ଦ୍ରାପଡ଼ା। ଠିକ୍ ଅଛି, କେନ୍ଦ୍ରାପଡ଼ା ପରେ କ'ଣ ହେଉଛି ନା ବ୍ରାହ୍ମଣୀ ନଦୀ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ଠିକ୍ ଅଛି, ବ୍ରାହ୍ମଣୀ ନଦୀ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ୁଛି। କେତେ କୋଶ୍ଚିନ୍ଟି ପଚାରିବ, ବ୍ରାହ୍ମଣୀ ନଦୀ କେତୋଟି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି, କ'ଣ କହିବେ ନା ସୁନ୍ଦରଗଡ଼ ଗୋଟିଏ, ଦେଓଗଡ଼ ହେଲା ଦ୍ୱିତୀୟ, ଅନୁଗୁଳ ହେଲା ତୃତୀୟ, ଢେଙ୍କାନାଳ ହେଲା ଚତୁର୍ଥ, କଟକ ହେଲା 5 ନମ୍ବର, ଯାଜପୁର ହେଲା 6 ନମ୍ବର, କେନ୍ଦ୍ରାପଡ଼ା ହେଲା 7 ନମ୍ବର। ତା ମାନେ ଓଡ଼ିଶାର 7ଟି ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି ଏବଂ ଶେଷରେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। କ୍ଲିଅର? ତାପରେ ଦେଖନ୍ତୁ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ କୋଶ୍ଚିନ୍, ଏଟା ବି ମଧ୍ୟ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ପଚାରିଥିବ, ଭାବି ନିଅନ୍ତୁ ଚାରିଟା ଟ୍ରିବ୍ୟୁଟାରୀ ନଦୀ ଦେଇଦେଇଥିବ, ପଚାରିଥିବ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ। ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ଗୋଟିଏ ଆମର ହେଉଛି ଖରସ୍ରୋତା, ବେଶୀ ନାହିଁ ବ୍ରାହ୍ମଣୀ ନଦୀର, ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିଦେଉଛି, ଖରସ୍ରୋତା, ଏବଂ ଆଉ ଗୋଟିଏ ହେଉଛି ଶଙ୍ଖ। ଠିକ୍ ଅଛି, ଶଙ୍ଖ ଏବଂ ଖରସ୍ରୋତା ଏଇ ଦୁଇଟି ହେଉଛି ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ। ଆଉ ଏ ନଦୀ ଅନେକ ଅଛି, କିନ୍ତୁ ଏଇ ଦୁଇଟା ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି, ସେଥିପାଇଁ ଏଇ ଦୁଇଟା ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ଗୋଟିଏ କୋଶ୍ଚିନ୍ରେ ଦେଖିଲେ ସାଙ୍ଗମାନେ କେତେ କୋଶ୍ଚିନ୍ ବାହାରିଲା ଏବଂ ପ୍ରତ୍ୟେକ point, each and every point ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ଜଣେ ପିଲା କମେଣ୍ଟ କରିଥିଲେ କି ସାର୍ ଆପଣ ଗୋଟିଏ ଭିଡ଼ିଓରେ ଯଦି 20ଟା କୋଶ୍ଚିନ୍ କି 25ଟା କୋଶ୍ଚିନ୍ ଡିସ୍କସନ୍ କରେଇବେ ତ 1000 ବା 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିବାକୁ କେତେ ଦିନ ଲାଗିଯିବ ବା କେତେଟା ଭିଡ଼ିଓ ଲାଗିଯିବ? ତ ମୁଁ ତାଙ୍କୁ କହି ରଖିବାକୁ ଚାହୁଁଛି, ଗୋଟିଏ ଭିଡ଼ିଓରେ ଆମେ ସିନା 25ଟି କୋଶ୍ଚିନ୍ ଡିସ୍କସନ୍ କରୁଛେ, କିନ୍ତୁ ସେଇ 25ଟି କୋଶ୍ଚିନ୍ର କେତେଟା ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଯଦି ଆପଣ ଖାତାରେ ଲେଖିକି ରଖିଥିବେ ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି 25ଟା କୋଶ୍ଚିନ୍ରେ ସାର୍ ଆପଣ ଏତିକି କୋଶ୍ଚିନ୍ ଡିସ୍କସନ୍ କଲେ। ମୁଁ କିଛି ଫାଲତୁ କଥା ଡିସ୍କସନ୍ କରୁନି, ଯେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି ବା ତାର କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ଠିକ୍ ଅଛି, ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, ଯେଉଁଟାକି ଆମର ରହୁଛି question number 2। Who is the first governor of India after 1947? 1947 ମସିହାର ପରେ, ଆଫ୍ଟର କଥା ପଚାରିଛି। ଠିକ୍ ଅଛି, ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ସରି ଓଡ଼ିଶା କଥା ଆମେ ଡିସ୍କସନ୍ କରିବା, କିନ୍ତୁ କୋଶ୍ଚିନ୍ଟି କହିଛି କି ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ ଥିଲେ, କ'ଣ କହିବେ? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ପଚାରିଛି ମାନେ ଆପଣମାନେ କହିବେ ଅପସନ୍ ଏ ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ହେଉଛନ୍ତି ଆମର ଦେଶ ସ୍ୱାଧୀନ ହେଲା ପରେ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର। କ୍ଲିଅର? ଯଦି ପଚାରିଥାନ୍ତା ଆପଣଙ୍କୁ ଏଠି question, who is the first Indian governor, Indian governor ମାନେ କ'ଣ ନା ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଯଦି ପଚାରିଥାନ୍ତା, ତ ଆପଣ କରେକ୍ଟ ଆନ୍ସର କ'ଣ କରିଥାନ୍ତେ? ହଁ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ନୋଟ୍ କରନ୍ତୁ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ହେଉଛନ୍ତି ପ୍ରଥମ ଭାରତୀୟ ଗଭର୍ଣ୍ଣର। ଏଠି କିନ୍ତୁ ପଚାରିଦେଲା କି ପ୍ରଥମ ଗଭର୍ଣ୍ଣର, ଇଣ୍ଡିଆର ପ୍ରଥମ, ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଆପଣମାନେ ଜାଣିଲେ ଲର୍ଡ଼ ମାଉଣ୍ଟବେଟେନ୍ ଥିଲେ। ଯଦି ପଚାରିଥାନ୍ତା ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର, ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ, ମାନେ ସିଏ ବ୍ୟକ୍ତି ଜଣକ ଭାରତୀୟ ଯିଏକି ଆମ ଇଣ୍ଡିଆର ଗଭର୍ଣ୍ଣର ବନିଥିଲେ, ତାଙ୍କ ନାଁ ହେଉଛି ସି ବା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। କ୍ଲିଅର? ବୁଝିପାରିଲେ? ଯଦି ପଚାରିବ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କ ଟାଇମ୍ ପିରିୟଡ଼ କେତେ ଥିଲା ନା ଆପଣମାନେ କହିବେ 21 ଜୁନ୍ 1948ରୁ, 21 ଜୁନ୍ 1948ରୁ ଆରମ୍ଭ କରିକିନି ଆମର ଯେ କି 26 ଜାନୁଆରୀ, 26 ଜାନୁଆରୀ 1950, 26 ଜାନୁଆରୀ 1950 ପର୍ଯ୍ୟନ୍ତ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କର ଟାଇମ୍ ପିରିୟଡ଼ ଥିଲା ବା ଏହି ସମୟରେ ସିଏ ଆମର ଭାରତର ଗଭର୍ଣ୍ଣର ଥିଲେ ଏବଂ ପ୍ରଥମ ଭାରତୀୟ ଗଭର୍ଣ୍ଣର ଭାବରେ ସି ରାଜଗୋପାଳଚାରୀଙ୍କୁ ଜଣାଯାଏ ବା ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କୁ ଜଣାଯାଏ। ଯଦି ଏକ୍ଜାମିନର ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରି ଦେଇଛି ପ୍ରଥମ ଗଭର୍ଣ୍ଣର କଥା, ତ ଆପଣମାନେ କହିବେ ଲର୍ଡ଼ ମାଉଣ୍ଟବେଟେନ୍। ଯଦି ପଚାରିଛି ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର, ତ ଆପଣମାନେ କହିବେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି କିଛି ଆମେ ଡିସ୍କସନ୍ କରିନେବା। ଯେଉଁଠି ଗଭର୍ଣ୍ଣର କଥା ଉଠିଛି ମାନେ ତାର ରିଲେଟେଡ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ଅଲରେଡ଼ି ପୂର୍ବ କ୍ଲାସ୍ରେ କରେଇଛି, ୱାନ୍ ଟାଇପ୍ ଅଫ୍ ଏବେ କରିଦେଲେ କ'ଣ ହେବ ନା ଆପଣଙ୍କର ରିଭିଜନ୍ ବି ମଧ୍ୟ ହୋଇଯିବ। ଠିକ୍ ଅଛି? ଦେଖନ୍ତୁ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସମସ୍ତେ ଜାଣିଛନ୍ତି, ସାର୍ ଜନ୍ ଅଷ୍ଟିନ୍ ହବାକ। ଠିକ୍ ଅଛି? ସାର୍ ଜନ୍ ଅଷ୍ଟିନ୍ ହବାକ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଠିକ୍ ଅଛି? ବୁଝିପାରିଲେ? ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, ଏଟା ବି ମଧ୍ୟ ମନେ ରଖନ୍ତୁ। ବିଫୋର୍, ଯେତେବେଳେ ସ୍ୱାଧୀନତା ଆମେ ହାସଲ କରିନଥିଲୁ, ଯେ କି 1947 ମସିହା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ଏବଂ ଯେତେବେଳେ ଆମେ ସ୍ୱାଧୀନତା ହାସଲ କଲୁ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ଯଦି ପଚାରିବ, ଆପଣମାନେ କ'ଣ କହିବେ ନା ଆଫ୍ଟର 1937 କଥା ପଚାରିଲେ ତ ଆପଣମାନେ କହିବେ କୈଳାସନାଥ କାଟଜୁ। କୈଳାସନାଥ, ଠିକ୍ ଅଛି? କୈଳାସନାଥ କାଟଜୁ ହେଉଛନ୍ତି ଆଫ୍ଟର 1947ର ପ୍ରଥମ ଗଭର୍ଣ୍ଣର ଓଡ଼ିଶାର ଏବଂ ବିଫୋର୍ 1947ର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। ଏବଂ ଯଦି ପଚାରିଦେବ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, ଯେତେବେଳେ ସ୍ୱାଧୀନତା ହାସଲ କରିନଥିଲୁ, ତାର ଶେଷ ଗଭର୍ଣ୍ଣର କିଏ ଥିଲେ, ମାନେ ଆମେ ଭାବି ନିଅନ୍ତୁ ଆଜି ସ୍ୱାଧୀନତା ହାସଲ କଲୁ, ଆମର ଆଜିର ପୂର୍ବ ଦିନ, ମାନେ ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ଶେଷ ଗଭର୍ଣ୍ଣର କଥା ଯଦି ପଚାରିଲା, ତ ଆପଣମାନେ କହିବେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଉଛନ୍ତି ଓଡ଼ିଶାର ଶେଷ ଗଭର୍ଣ୍ଣର, ଯେଉଁଟାକି ଆମେ କହିପାରିବା ବିଫୋର୍ ଇଣ୍ଡିପେଣ୍ଡେଣ୍ଟ। ସ୍ୱାଧୀନତା ହାସଲ କରିବାର ଶେଷ ଗଭର୍ଣ୍ଣର ହେଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଏବଂ ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ସାର୍ ଜନ୍ ଅଷ୍ଟିନ୍ ହବାକ ଏବଂ ଯେତେବେଳେ ଆମେ ସ୍ୱାଧୀନତା ହାସଲ କଲୁ ତାପରେ ହେଉଛନ୍ତି କୈଳାସନାଥ କାଟଜୁ। କ୍ଲିଅର? ବୁଝିପାରିଲେ? ଗୋଟିଏ କୋଶ୍ଚିନ୍ରେ କେତେ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଜାଣିପାରୁଛନ୍ତି? ତାପରେ ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟର ଯଦି ପଚାରିବ ପ୍ରଥମ ଚିଫ୍ ମିନିଷ୍ଟର କିଏ ଓଡ଼ିଶାର, ଆଫ୍ଟର ଇଣ୍ଡିପେଣ୍ଡେନ୍ସ 1947, 1947 ମସିହାର ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ତ ଆପଣମାନେ କ'ଣ କହିବେ ନା ହରେକୃଷ୍ଣ ମହାତାବ। ନୋଟ୍ କରୁଥିବେ, ହରେକୃଷ୍ଣ ମହାତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଯଦି ପଚାରିବ ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ପ୍ରଥମ ଆମର, ସରି, ମୁଖ୍ୟମନ୍ତ୍ରୀ, ହରେକୃଷ୍ଣ ମହାତାବ ହେଉଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ, ସିଏମ୍। ଠିକ୍ ଅଛି? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହାତାବ। ଯଦି ପଚାରିବ ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ, ତ ଆପଣମାନେ କହିବେ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି? କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେଣ୍ଟର ପ୍ରଥମ ଚିଫ୍ ମିନିଷ୍ଟର ଏବଂ ଆଫ୍ଟର କଥା ପଚାରିଲେ ହରେକୃଷ୍ଣ ମହାତାବ। ଏବଂ ଓଡ଼ିଶାର ପ୍ରଥମ ଲେଡି ମୁଖ୍ୟମନ୍ତ୍ରୀ କିଏ ନା ଆପଣମାନେ କହିବେ ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3. The longest dam Hirakud on Mahanadi river is located in which district of Odisha? ଦେଖନ୍ତୁ, ଏଇଟା ଦେଖି ଆମର 2023ରେ କୋଶ୍ଚିନ୍ଟି ଆସିଥିଲା। କୋଶ୍ଚିନ୍ଟି କହୁଛି ଯେ କି ହୀରାକୁଦ ଡ୍ୟାମ୍ ହେଉଛି ଆମର ସବୁଠାରୁ ବଡ଼ ଡ୍ୟାମ୍, ଯେଉଁଟାକି ମହାନଦୀ ଉପରେ ଅବସ୍ଥିତ, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ଆମକୁ କୋଶ୍ଚିନ୍ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ଓଡ଼ିଶାର। ତାପରେ କହିଲା କି ହୀରାକୁଦ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ନା ଆପଣମାନେ କହିବେ ମହାନଦୀ ଉପରେ ହେଉଛି ହୀରାକୁଦ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରେ ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ? କ'ଣ କହିବେ ନା 25.8 କିଲୋମିଟର ହେଉଛି ମହାନଦୀ, ଉପରେ ଅବସ୍ଥିତ ହୀରାକୁଦ ଡ୍ୟାମ୍ର ଲେନ୍ଥ। ତାପରେ ମନେ ରଖନ୍ତୁ, ଯଦି ଏଟାକୁ ଆପଣମାନଙ୍କୁ ମାଇଲରେ, ଯଦି କିଲୋମିଟରରେ ପଚାରିଲା, ଆପଣମାନେ କହିବେ 25.8 କିଲୋମିଟର ହେଉଛି ହୀରାକୁଦ ଡ୍ୟାମ୍ର ଲେନ୍ଥ। ଯଦି ମାଇଲ କଥା ପଚାରିଲା, ତ ଆପଣମାନେ କହିବେ 16 ମାଇଲ। ଠିକ୍ ଅଛି, 16 ମାଇଲ ହେଉଛି ହୀରାକୁଦ ଡ୍ୟାମ୍ର ଲେନ୍ଥ। ତାପରେ ଦେଖନ୍ତୁ ମେନ୍ ପାର୍ଟ। ମେନ୍ ପାର୍ଟ କ'ଣ ନା ଯେଉଁ ବନ୍ଧ ଆମର ଏପାଖ ସାଇଡ଼୍ରୁ ଏପାଖ ସାଇଡ଼୍କି ଯେଉଁ ଲାଗିଛି, କନେକ୍ଟ ହେଇଛି ବନ୍ଧ, ବନ୍ଧର ଲେନ୍ଥ କେତେ ନା ଆପଣମାନେ କହିବେ 4.8 କିଲୋମିଟର ହେଉଛି ବନ୍ଧର ଲେନ୍ଥ। ଯଦି ମାଇଲ କଥା ପଚାରିଲା, 3 ମାଇଲ ହେଉଛି ମେନ୍ ପାର୍ଟ, ହୀରାକୁଦ ଡ୍ୟାମ୍ର ମେନ୍ ପାର୍ଟର ଲେନ୍ଥ। କ୍ଲିଅର? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କ'ଣ ବନୁଛି ନା ଇନାଗୁରେଟ୍, ହୀରାକୁଦ ଡ୍ୟାମ୍ଟାକୁ କିଏ ଇନାଗୁରେଟ୍ କରିଥିଲେ? ତ ଆପଣମାନେ କ'ଣ କହିବେ ନା ସେତେବେଳେ ଭାରତର ପ୍ରଥମ, ଭାରତର ଫାଷ୍ଟ କ'ଣ ନା ପ୍ରାଇମ୍ ମିନିଷ୍ଟର, ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ଇନାଗୁରେଟ୍ କରିଥିଲେ ହୀରାକୁଦ ଡ୍ୟାମ୍କୁ। କେବେ କରିଥିଲେ ନା 13 ଜାନୁଆରୀ, ନୋଟ୍ କରନ୍ତୁ, 13 ଜାନୁଆରୀ 1957ରେ ଯିଏକି ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ କରିଥିଲେ। ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ କେବେ ରଖାଯାଇଥିଲା ନା ଆପଣମାନେ କହିବେ 15 ମାର୍ଚ୍ଚ 1946। 15 ମାର୍ଚ୍ଚ 1946, 15 ମାର୍ଚ୍ଚ 1946ରେ ଫାଉଣ୍ଡେସନ୍ ଷ୍ଟୋନ୍ ରଖାଯାଇଥିଲା ଏବଂ 13 ଜାନୁଆରୀ 1957ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ତାକୁ ହୀରାକୁଦ ଡ୍ୟାମ୍ଟାକୁ ଇନାଗୁରେଟ୍ କରିଥିଲେ। କେଉଁ ପ୍ରପୋଜାଲରେ ହୀରାକୁଦ ଡ୍ୟାମ୍ଟା ଇନାଗୁରେଟ୍ କରାଯାଇଛି? ଯଦି ପଚାରିବ କେଉଁ ପ୍ରପୋଜାଲରେ ହୀରାକୁଦ ଡ୍ୟାମ୍ଟା କରାଯାଇଛି ନା ଆପଣମାନେ କହିବେ ତିନୋଟି ପ୍ରପୋଜାଲ, ଯେ କି ଗୋଟିଏ ହେଲା ଆମର ଇରିଗେସନ୍ ପ୍ରୋଜେକ୍ଟ ପ୍ରପୋଜାଲରେ ଏବଂ ଆଉ ଗୋଟେ ହେଲା ଫ୍ଲଡ୍ କଣ୍ଟ୍ରୋଲ, ଯାହାକୁ ଆମେ କହିପାରିବା ବନ୍ୟା ଜଳ ନିୟନ୍ତ୍ରଣ ପ୍ରପୋଜାଲରେ, ଏବଂ ଆଉ ଗୋଟିଏ କହିପାରିବା ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରପୋଜାଲରେ। ଏଇ ତିନୋଟି ପ୍ରପୋଜାଲରେ ଆମର ହୀରାକୁଦ ଡ୍ୟାମ୍ଟାକୁ କରାଯାଇଛି, ଯେଉଁଟାକି ସମ୍ବଲପୁରରେ ଅବସ୍ଥିତ। ଏବଂ ସମ୍ବଲପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ ନା ଆପଣମାନେ କହିବେ ମହାନଦୀ କୂଳରେ ଯାଇକି ସମ୍ବଲପୁର ଅବସ୍ଥିତ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି, Bhitarkanika National Park is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି ନା ଅପସନ୍ ଏ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ଯଦି ପଚାରିବ ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଡିକ୍ଲେୟାର କରାଯାଇଥିଲା ଗୋଟିଏ ଆମର ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ବୋଲି, ତ ଆପଣମାନେ କହିବେ 1998ରେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାଗଲା। ଏବଂ ଭିତରକନିକାକୁ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନେ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଡିକ୍ଲେୟାର କରାଗଲା ନା 1975। ଠିକ୍ ଅଛି, 1998ରେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା ଭିତରକନିକା ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା 1975ରେ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଅଲରେଡ଼ି ପୂର୍ବ କ୍ଲାସ୍ରେ ଆରି ଉପରେ ପୁରା ଏକ୍ସପ୍ଲେନ୍ କରିକି ଆପଣଙ୍କୁ କହିଛି, ବର୍ତ୍ତମାନ ପୁରା କହିବାକୁ ଚାହୁଁନି। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ସେଇଟା ଆପଣମାନଙ୍କୁ ମୁଁ କହୁଛି। ଠିକ୍ ଅଛି, ତେବେ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Similipal National Park is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି ନା ଆପଣମାନେ କହିବେ ଅପସନ୍ ଡି ମୟୂରଭଞ୍ଜ। ମୟୂରଭଞ୍ଜରେ ଯାଇକି ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ଯଦି କ୍ୱେଶ୍ଚିନ୍ଟି ପଚାରିବ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ଜାତୀୟ ଉଦ୍ୟାନ କେବେ ବା ଶିମିଳିପାଳ କେବେ ଜାତୀୟ ଉଦ୍ୟାନର ମାନ୍ୟତା ପାଇଲା ବା ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା, ଆପଣମାନେ କହିବେ 1980ରେ ନ୍ୟାସନାଲ୍ ପାର୍କ ମାନ୍ୟତା ପାଇଲା। ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକୁ ଆମେ କହିପାରିବା ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା କେବେ ପାଇଲା ନା 1979। ପୁଣି ପଚାରିବ ବାୟୋସ୍ଫିୟର ରିଜର୍ଭ, ଯାହାକୁ ଆମେ କହିପାରିବା ଜୀବମଣ୍ଡଳ, ବାୟୋସ୍ଫିୟର ରିଜର୍ଭର ମାନ୍ୟତା କେବେ ପାଇଲା ନା 1949। ପୁଣି ପଚାରିବ ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ୟୁନେସ୍କୋରେ ସ୍ଥାନ ପାଇଲା ନା ଆପଣମାନେ କ'ଣ କହିବେ ନା ୟୁନେସ୍କୋରେ ଯାଇକି 2009। ଦେଖୁଛନ୍ତି, ଗୋଟିଏ କୋଶ୍ଚିନ୍ କେତେ ସାରା କୋଶ୍ଚିନ୍ ବନିପାରୁଛି ଏଇଠି। ଭିତରକନିକା ହେଉଛି ଗୋଟିଏ ନ୍ୟାସନାଲ୍ ପାର୍କ, ଭିତରକନିକା ହେଉଛି ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଭିତରକନିକା ହେଉଛି ଗୋଟିଏ ବାୟୋସ୍ଫିୟର ରିଜର୍ଭ, ଭିତରକନିକା ଆମର ୟୁନେସ୍କୋ ସାଇଟ୍ରେ ସାମିଲ ହେଇଛି ଏବଂ ଭିତରକନିକା ହେଉଛି ଆମର ଗୋଟେ ଟାଇଗର ରିଜର୍ଭ ମଧ୍ୟ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କେନ୍ଦ୍ରାପଡ଼ା ଦେଇଛି ନା, କେନ୍ଦ୍ରାପଡ଼ାରେ ଆମର ଆହୁରି ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକୁ ଆମେ କହିପାରିବା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି ଆମର କେନ୍ଦ୍ରାପଡ଼ାରେ ଅଛି। ଯଦି ପଚାରିବ ଗହିରମଥାକୁ କେବେ ୱାଇଲ୍ଡ ଲାଇଫ୍ ବା ଆମେ କହିପାରିବା ମ୍ୟାରିନ୍ ସାଞ୍ଚୁରୀ, ଠିକ୍ ଅଛି, ଗହିରମଥାକୁ ୱାଇଲ୍ଡ ଲାଇଫ୍ କହିପାରିବା ବା ଗହିରମଥାକୁ ମ୍ୟାରିନ୍ ସାଞ୍ଚୁରୀ ବୋଲି କହିପାରିବା, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଯଦି ପଚାରିବ ଗହିରମଥାକୁ କେବେ ମ୍ୟାରିନ୍ ସାଞ୍ଚୁରୀର ମାନ୍ୟତା ମିଳିଲା ନା ଆପଣମାନେ କହିବେ 1997। 1997ରେ ଗୋଟେ ମ୍ୟାରିନ୍ ସାଞ୍ଚୁରୀର ମାନ୍ୟତା ମିଳିଲା ଗହିରମଥାକୁ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର?
କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which the following state do not touch the boundary of Odisha? Already ପୁରା ଡିସ୍କସନ୍ କରିଛି ମ୍ୟାପ୍ର ସହିତ, କିନ୍ତୁ କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି ଦେଖନ୍ତୁ ଯେ କି କେଉଁ ଷ୍ଟେଟ୍, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟା ଆମର କ'ଣ ନା ଆମର do not touch the boundary Odisha, Odisha ସହିତ ଯେ କି ବାଉଣ୍ଡ୍ରି ସେୟାର କରିନାହିଁ? ଆନ୍ଧ୍ରପ୍ରଦେଶ ନା ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ? ନା ଆପଣମାନେ କହିବେ ଅପସନ୍ ଡି, ମଧ୍ୟପ୍ରଦେଶ, ଯେ କି ଓଡ଼ିଶା ସହିତ ବାଉଣ୍ଡ୍ରି ସେୟାର କରିନାହିଁ। ଯେ କି ଆମର ଆନ୍ଧ୍ରପ୍ରଦେଶ କରିଛି, ଛତିଶଗଡ଼ କରିଛି, ଝାଡ଼ଖଣ୍ଡ ବି ମଧ୍ୟ କରିଛି। ଆନ୍ଧ୍ରପ୍ରଦେଶ ଆମର ଓଡ଼ିଶାର ସାଉଥରେ ଅଛି, ଛତିଶଗଡ଼ଟା ଆମର ଓଡ଼ିଶାର ୱେଷ୍ଟରେ ଅଛି, ଝାଡ଼ଖଣ୍ଡଟା ଆମର ଓଡ଼ିଶାର ନର୍ଥରେ ଅଛି ଏବଂ ଝାଡ଼ଖଣ୍ଡ ସାଙ୍ଗରେ ୱେଷ୍ଟବେଙ୍ଗଲ ବି ମଧ୍ୟ ଆମର ନର୍ଥ ସାଇଡ଼୍ରେ ଅଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ପୁରା ମ୍ୟାପ୍ର ସହିତ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଥରେ ଭିଡ଼ିଓ ଦେଖିକି ରଖନ୍ତୁ, ପୁରା ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ପୁରା ମ୍ୟାପ୍ର ସହିତ ଆପଣମାନଙ୍କୁ ମୁଁ ବୁଝେଇଛି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, which river flow across the Rengali Dam? ଦେଖନ୍ତୁ କ'ଣ କହିଲା ନା which river, କେଉଁ ନଦୀରେ ଆମର କ'ଣ ନା ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ? କହିବେ କ'ଣ ନା ଅପସନ୍ ବି, ବ୍ରାହ୍ମଣୀ ନଦୀରେ ଯାଇକି ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, In which district Mandira Dam located? Mandira ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନା ଆପଣମାନେ କହିବେ କେଉଁ ଡିଷ୍ଟ୍ରିକ୍ଟ ମନ୍ଦିରା ଡ୍ୟାମ୍? ନା ଅପସନ୍ ଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କେମିତି ମନେ ରଖିବେ ନା ମନ୍ଦିରା, ମନ୍ଦିରାରୁ ଆଇଲା ମନ୍ଦିର, ମନ୍ଦିର, ମନ୍ଦିରରେ କ'ଣ ଥାଏ ନା ସୁନ୍ଦର ଥାଏ, ଯେଉଁଟାକି ଆମର ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସୁନ୍ଦର ଆଇଲେ ଏବଂ ମନ୍ଦିରଟା କେଉଁଠି ଅଛି ନା ସୁନ୍ଦର। ଠିକ୍ ଅଛି। ଏହି ହିସାବରେ ମନେ ରଖନ୍ତୁ, ମନ୍ଦିରରେ ସୁନ୍ଦର ଅଛି ବା ସୁନ୍ଦର ମନ୍ଦିରରେ ଅଛି। ମନ୍ଦିରା ଡ୍ୟାମ୍ଟା ଆମର ହେଇଗଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ପୁଣି ଦେଖନ୍ତୁ, ପଚାରିଦେବ ମନ୍ଦିରା ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? ନା ଆପଣମାନେ କହିବେ ମନ୍ଦିରା ଡ୍ୟାମ୍ଟା କେଉଁ ନଦୀ? ଶଙ୍ଖ ନଦୀ। ଠିକ୍ ଅଛି। ଶଙ୍ଖ ନଦୀ, ଯେଉଁ ଶଙ୍ଖ ମନ୍ଦିରରେ ଥାଏ ଏବଂ ଯେଉଁ ମନ୍ଦିରରେ ସିନ୍ଦୁର ଥାଏ। ମନ୍ଦିରା ଡ୍ୟାମ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କେଉଁ ନଦୀ ନା ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, In which district is Ansupa Lake located? Ansupa ଲେକ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଅଂଶୁପା ଲେକ୍ କ'ଣ କହିବେ? ଅଂଶୁପା ଲେକ୍ ନା ଅପସନ୍ ସି, କଟକ। କଟକରେ ତି? ହଁ, ଅଂଶୁପା ଲେକ୍ଟା ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ପଚାରିବ ଅଂଶୁପା ଲେକ୍ କେଉଁ ଟାଇପ୍ର ଲେକ୍, ନା ଆପଣମାନେ କହିବେ ଏଇଟା ହେଉଛି ଆମର ଗୋଟିଏ ଫ୍ରେଶ୍ ୱାଟର ଲେକ୍। ଅଂଶୁପା ଲେକ୍ ହେଉଛି ଆମର ଗୋଟିଏ ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେମିତି ଦେଖନ୍ତୁ, ଟାମ୍ପରା ଲେକ୍ ଯଦି ଆପଣମାନଙ୍କୁ ପଚାରିବ, ଟାମ୍ପରା ଲେକ୍ କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ ଟାମ୍ପରା ଲେକ୍ ଆମର ଗଞ୍ଜାମରେ ଅବସ୍ଥିତ। ଠିକ୍ ଅଛି। ତା ସାଙ୍ଗକୁ ମନେ ରଖନ୍ତୁ, ଟାମ୍ପରା ଲେକ୍ ସହିତ ଚିଲିକା ଲେକ୍, ଟାମ୍ପରା ଏବଂ ଚିଲିକା ଦୁଇଟି ଯାକ ଗଞ୍ଜାମରେ ଅବସ୍ଥିତ। କ୍ଲିଅର? ତାପରେ ସେମିତି କାଞ୍ଜିଆ ଲେକ୍, କ'ଣ କହିଲି ନା କାଞ୍ଜିଆ, କାଞ୍ଜିଆ ଲେକ୍ଟା କେଉଁଠି ନା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ଠାରେ ଯାଇକି କାଞ୍ଜିଆ ଲେକ୍ ଅବସ୍ଥିତ। କ୍ଲିଅର? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 8 ଆପଣମାନଙ୍କୁ କହିଲି, ଏଇଠି କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ନୋଟ୍ କରନ୍ତୁ। ଏଇ ଯେଉଁ ସୁନ୍ଦରଗଡ଼ରେ କହିଲି ନା ମନ୍ଦିରା ଡ୍ୟାମ୍ ଅଛି, ଏଇ ସୁନ୍ଦରଗଡ଼ରେ ଆମର ଆହୁରି ଗୋଟିଏ ବି ମଧ୍ୟ ଜିନିଷ ଅଛି, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ବନିଯାଉଛି କ୍ୱେଶ୍ଚିନ୍ଟି, ମୁଁ କହିବାକୁ ଭୁଲି ଯାଇଥିଲି, ଏଇଠି କହୁଛି, ନୋଟ୍ କରନ୍ତୁ। ଆମର ଯେଉଁ ରହୁଛି କି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ କେଉଁଠି ଅବସ୍ଥିତ ନା ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିଥିବେ। ଠିକ୍ ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଯାହାର ନାଁ ହେଉଛି ଖଣ୍ଡାଧାର ୱାଟରଫଲ୍, ନୋଟ୍ କରନ୍ତୁ। କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ ଓଡ଼ିଶାର ଦ୍ୱିତୀୟ ୱାଟରଫଲ୍, ଯାହାକୁ ଆମେ କହିପାରିବା ଜଳପ୍ରପାତର ନାଁ କ'ଣ? ନା ଆପଣମାନେ କହିବେ ଖଣ୍ଡାଧାର ୱାଟରଫଲ୍। ଯେଉଁ ଖଣ୍ଡାଧାର ୱାଟରଫଲ୍ କେଉଁଠି ଅଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଜମା ବି କନଫ୍ୟୁଜ୍ ହେବେନି। ଖଣ୍ଡାଧାର ୱାଟରଫଲ୍ ଯେଉଁ କହିଲି, ଏଇଟା ଆମ ଓଡ଼ିଶାରେ ଦୁଇଟି ଖଣ୍ଡାଧାର ୱାଟରଫଲ୍ ଅଛି। ଗୋଟିଏ ଅଛି ଆମର କେନ୍ଦୁଝରରେ, ନୋଟ୍ କରନ୍ତୁ, ଗୋଟିଏ ଅଛି କେନ୍ଦୁଝରରେ ଖଣ୍ଡାଧାର ୱାଟରଫଲ୍, ଆଉ ଗୋଟିଏ ଅଛି ସୁନ୍ଦରଗଡ଼ରେ ଖଣ୍ଡାଧାର ୱାଟରଫଲ୍। ଯଦି ଆପଣଙ୍କୁ ଏକ୍ଜାମିନର କୋଶ୍ଚିନ୍ ପଚାରିଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତର ନାଁ କ'ଣ, ତ କହିବେ ଖଣ୍ଡାଧାର ୱାଟରଫଲ୍। ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଯଦି ପଚାରିଦେଲା ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ଯେ କି ଖଣ୍ଡାଧାର, ତାହେଲେ ଆପଣମାନେ କହିବେ ସୁନ୍ଦରଗଡ଼। ଯଦି ପଚାରିଥିବ କେବଳ ଖଣ୍ଡାଧାର ୱାଟରଫଲ୍ କେଉଁଠି ଅଛି, ତାହେଲେ ସୁନ୍ଦରଗଡ଼ ଯଦି ଆପଣଙ୍କର ଅପସନ୍ରେ ନଥିବ, ତ ଆପଣମାନେ କେନ୍ଦୁଝରକୁ କରିପାରିବେ କରେକ୍ଟ ଆନ୍ସର। ଠିକ୍ ଅଛି। କିନ୍ତୁ କେନ୍ଦୁଝରରେ ଯେଉଁ ୱାଟରଫଲ୍ ଅଛି ବା ଖଣ୍ଡାଧାର ୱାଟରଫଲ୍ ଅଛି, ସେଟା ଆମର ଦ୍ୱିତୀୟ ବୃହତ୍ତମ ନୁହେଁ। ଦ୍ୱିତୀୟ ବୃହତ୍ତମ ହେଉଛି ସୁନ୍ଦରଗଡ଼ରେ ଯେଉଁ ଖଣ୍ଡାଧାର ୱାଟରଫଲ୍ ଅଛି। ଠିକ୍ ଅଛି। ଯେଉଁ ଖଣ୍ଡାଧାର ୱାଟରଫଲ୍ ରହିଲା, ତାର ହାଇଟ୍ କେତେ? କ'ଣ କହିବେ ନା 801 ଫୁଟ। 801 ଫୁଟ ହେଉଛି ସୁନ୍ଦରଗଡ଼ରେ ଥିବା ଖଣ୍ଡାଧାର ୱାଟରଫଲ୍। କ୍ଲିଅର? ତା ମାନେ ନିଶ୍ଚୟ ମନ ଭିତରେ କୋଶ୍ଚିନ୍ ଆସୁଥିବ, ଯଦି ଦ୍ୱିତୀୟ ବୃହତ୍ତମ ୱାଟରଫଲ୍ ବା ଜଳପ୍ରପାତ ହେଲା ଖଣ୍ଡାଧାର ୱାଟରଫଲ୍, ତାହେଲେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ ବା ସବୁଠାରୁ ବଡ଼ ୱାଟରଫଲ୍ ବା ସବୁଠାରୁ ବଡ଼ ଜଳପ୍ରପାତର ନାଁ କ'ଣ? ନା ଆପଣମାନେ କହିବେ ବରେହିପାଣି ୱାଟରଫଲ୍। ବରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍। ଯଦି ପଚାରିବ ବରେହିପାଣି ବା ବରେହିପାଣି ୱାଟରଫଲ୍ଟା କେଉଁଠି ଅବସ୍ଥିତ, ତ ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜରେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ଯାହାର ନାଁ ହେଉଛି ବରେହିପାଣି ୱାଟରଫଲ୍ ଅବସ୍ଥିତ। ଯଦି ଆପଣଙ୍କୁ ଏକ୍ଜାମିନର ପଚାରିଥିବ ବରେହିପାଣି ୱାଟରଫଲ୍ ଅଦର ନେମ୍ ବା ବରେହିପାଣି ୱାଟରଫଲ୍ ଅନ୍ୟ ନାମ କ'ଣ, ତ ଆପଣମାନେ କହିପାରିବେ ଟୁ ଟାୟାର୍ଡ ୱାଟରଫଲ୍। କ'ଣ କହିଲି ନା ଟୁ ଟାୟାର୍ଡ ୱାଟରଫଲ୍ ହେଉଛି ବରେହିପାଣି ୱାଟରଫଲ୍ ଅନ୍ୟ ନାମ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆଉ ବରେହିପାଣି ୱାଟରଫଲ୍ ଉଞ୍ଚତା କେତେ ନା ଆପଣମାନେ କହିବେ 1309 ଫୁଟ। କ'ଣ କହିଲି ନା 1309 ଫୁଟ ବା ଆମେ ୟାକୁ କହିପାରିବା 399 ମିଟର ହେଉଛି ଆମର ବରେହିପାଣି ୱାଟରଫଲ୍ ଉଞ୍ଚତା, ଯେଉଁ ବରେହିପାଣି ୱାଟରଫଲ୍ ହେଉଛି ଓଡ଼ିଶାର କ'ଣ ହାଇଏଷ୍ଟ ୱାଟରଫଲ୍। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଉ ଗୋଟେ ପଏଣ୍ଟ ରହିଲା। ଯଦି ପଚାରିଦେବ ଥାର୍ଡ଼ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ, ତ ଆପଣମାନେ କ'ଣ କହିବେ ନା ଥାର୍ଡ଼ ହାଇଏଷ୍ଟ ୱାଟରଫଲ୍ର ନାମ ହେଉଛି ଜୋରନ୍ଦା ୱାଟରଫଲ୍। ଜୋରନ୍ଦା ୱାଟରଫଲ୍ ହେଉଛି ଓଡ଼ିଶାର ଥାର୍ଡ଼ ହାଇଏଷ୍ଟ ୱାଟରଫଲ୍। ଯଦି ଫୋର୍ଥ ହାଇଏଷ୍ଟ ୱାଟରଫଲ୍ କଥା ପଚାରିଲା, ତ ଆପଣମାନେ କହିବେ ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ ହେଉଛି ଆମର ଓଡ଼ିଶାର ଫୋର୍ଥ ଲାର୍ଜେଷ୍ଟ ୱାଟରଫଲ୍। ଯଦି ପଚାରିବ ଡୁଡୁମା ୱାଟରଫଲ୍ କେଉଁଠି ଅବସ୍ଥିତ, ନା ଆପଣମାନେ କହିବେ କୋରାପୁଟରେ ଯାଇକି ଡୁଡୁମା ୱାଟରଫଲ୍ ଅବସ୍ଥିତ। ଏବଂ ଜୋରନ୍ଦା ୱାଟରଫଲ୍ କେଉଁଠି ଅବସ୍ଥିତ ନା ଜୋରନ୍ଦା ୱାଟରଫଲ୍ ଆମର ମୟୂରଭଞ୍ଜରେ ଅବସ୍ଥିତ। ଠିକ୍ ଅଛି। ଯଦି ପଚାରିଦେବ ଜୋରନ୍ଦା ୱାଟରଫଲ୍ ଉଞ୍ଚତା କେତେ, ଆପଣମାନେ କହିବେ 594 ଫୁଟ ହେଉଛି ଜୋରନ୍ଦା ୱାଟରଫଲ୍ ଉଞ୍ଚତା। ଯଦି ମିଟର ହିସାବରେ ଆପଣଙ୍କୁ ପଚାରିଲା, କହିବେ 181 ମିଟର ହେଉଛି ଜୋରନ୍ଦା ୱାଟରଫଲ୍ର ଉଞ୍ଚତା। ଠିକ୍ ଅଛି। ସେମିତି ଡୁଡୁମା ୱାଟରଫଲ୍ ଉଞ୍ଚତା କଥା ଯଦି ଆପଣଙ୍କୁ ପଚାରେ, କ'ଣ କହିବେ ନା 515 ଫୁଟ ହେଉଛି ଡୁଡୁମା ୱାଟରଫଲ୍ ଉଞ୍ଚତା। ଯଦି ଆପଣଙ୍କୁ ମିଟର ହିସାବରେ ପଚାରିଲା, କହିପାରିବେ 157 ମିଟର ହେଉଛି ଡୁଡୁମା ୱାଟରଫଲ୍ ଉଞ୍ଚତା, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, which village is famous for Pattachitra? Pattachitra ପାଇଁକି ଓଡ଼ିଶାର କେଉଁ ଗାଁଟା ଭିଲେଜ ବା କେଉଁ ଭିଲେଜଟା ଆମର ପ୍ରସିଦ୍ଧ? ଆପଣମାନେ କହିପାରିବେ ଅପସନ୍ ବି ରଘୁରାଜପୁର। ରଘୁରାଜପୁର କେଉଁଠି ଅବସ୍ଥିତ ନା ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟର ରଘୁରାଜପୁର ଆମର ହେଉଛି ଫଟୋଚିତ୍ର ପାଇଁକି ପ୍ରସିଦ୍ଧ। ସେମିତି ଦେଖନ୍ତୁ, ଯଦି ରଘୁରାଜପୁର ଆପଣଙ୍କର ପ୍ରସିଦ୍ଧ ହେଲା ଫଟୋଚିତ୍ର ପାଇଁକି, ତାହେଲେ ମୁଁ କହିବି ପିପିଲିଟା କ'ଣ ପାଇଁକି ପ୍ରସିଦ୍ଧ? ପିପିଲିଟା କ'ଣ ପାଇଁକି ପ୍ରସିଦ୍ଧ ନା ଆପଣମାନେ କହିବେ ସାର୍, ପିପିଲି ହେଉଛି ପ୍ରସିଦ୍ଧ ଆମର ଚାନ୍ଦୁଆ ୱାର୍କ, ଯେଉଁ ଆମର ଚାନ୍ଦୁଆ ପାଇଁକି ପିପିଲିଟା ପ୍ରସିଦ୍ଧ, ଯେଉଁ ପିପିଲି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ରଘୁରାଜପୁର ବି ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ରଘୁରାଜପୁର ହେଉଛି କ'ଣ ନା ଗୋଟିଏ ଗାଁ, ଯେଉଁ ଗାଁରେ ଫଟୋଚିତ୍ର ପାଇଁକି ପ୍ରସିଦ୍ଧ। ସେମିତି ପିପିଲିଟା ଆମର ବି ମଧ୍ୟ ପ୍ରସିଦ୍ଧ ଚାନ୍ଦୁଆ କାମ ପାଇଁକି। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। In which year India won cricket first World Cup one day match? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ବର୍ଷ ପ୍ରଥମ ଭାରତ ଯାଇକି ୱାନ୍ ଡେ ମ୍ୟାଚ୍, କ୍ରିକେଟର ୱାନ୍ ଡେ ମ୍ୟାଚ୍ ୱାର୍ଲଡ କପ୍ଟିକୁ ଜିତିଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି 1983। 1983ରେ ଯାଇକି ଭାରତ ପ୍ରଥମ ଥର ପାଇଁକି ଆମର ୱାର୍ଲଡ କପ୍ ୱାନ୍ ଡେ ମ୍ୟାଚ୍ର ଜିତିଥିଲା। କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ବି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Thomas Cup is related to which game? Thomas କପ୍ଟା କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛି ନା ଆପଣମାନେ କହିବେ ଅପସନ୍ ଡି ବ୍ୟାଡମିଣ୍ଟନ ସହିତ ଥୋମାସ୍ କପ୍ ଆସୋସିଏଟେଡ୍ ଅଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। What is the border name of India and Afghanistan? India ଏବଂ ଆଫଗାନିସ୍ତାନ ବର୍ଡର ନାଁ କ'ଣ? କ'ଣ କହିବେ? ଇଣ୍ଡିଆ ଏବଂ ଆଫଗାନିସ୍ତାନର ବର୍ଡର ନାଁଟା କ'ଣ? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଇଟା କହିଦେବି, କିନ୍ତୁ ପୂର୍ବ କ୍ଲାସ୍ରେ ଅଲରେଡ଼ି ଏ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଆପଣମାନେ ଏହାର ଆନ୍ସରଟି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି।
କ୍ୱେଶ୍ଚିନ୍ ନମ୍ବର 13 ଲେଖିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ, ଇଣ୍ଡିଆ ବା ଭାରତ ଏବଂ ଆଫଗାନିସ୍ତାନର ବର୍ଡ଼ର ନାଁଟାକୁ କ'ଣ କୁହାଯାଏ? ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? 13 ଡବଲ୍ ପ୍ରିଣ୍ଟ ହେଇଛି, କିନ୍ତୁ କ୍ୱେଶ୍ଚିନ୍ ଅଲଗା ଅଲଗା ଅଛି। ହେଲା, କ୍ୱେଶ୍ଚିନ୍ଟି କହୁଛି କି 64 ଯୋଗିନୀ ଟେମ୍ପୁଲ ଯେଉଁଟାକି ହୀରାପୁରରେ ଅଛି, ସେଟା ଆମର କେଉଁ ସିଟିରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଭୁବନେଶ୍ୱର। ଦେଖନ୍ତୁ, ଆମର ଯେଉଁ 64 ଯୋଗିନୀ ମନ୍ଦିର କହିଲି ନା, ଏଟା ଆମର ଦୁଇଟା ଅଛି। 64 ଯୋଗିନୀ ମନ୍ଦିର ଗୋଟିଏ ଆମର ହୀରାପୁର ଯେଉଁଟାକୁ କହିବା, ସେଟା ଆମର ଭୁବନେଶ୍ୱରରେ ଅଛି ଏବଂ ଆଉ ଗୋଟିଏ 64 ଯୋଗିନୀ ମନ୍ଦିର, ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିଲା, ହୀରାପୁର ନ ଦେଇଛି, ତାହେଲେ ଆପଣମାନେ କହିବେ ଗୋଟିଏ ଆମର ରାଣୀପୁରରେ ଅଛି। ରାଣୀପୁର, ପୁଣି ମନରେ ପ୍ରଶ୍ନ ଆସୁଥିବ, ରାଣୀପୁରଟା କେଉଁଠି ଅବସ୍ଥିତ ନା ଏଇଟା ଆମର ଯେ କି ରାଣୀପୁରଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରାଣୀପୁର ଝରିଆଲ ଠାରେ 64 ଯୋଗିନୀ ମନ୍ଦିର ଅଛି। ଯେ କି ଏଠି ଆମକୁ କିନ୍ତୁ କୋଶ୍ଚିନ୍ଟି ପଚାରିଛି କି 64 ଯୋଗିନୀ ମନ୍ଦିର ଯେଉଁଟାକି ରହିଲା ହୀରାପୁର, ହୀରାପୁରଟା ଭୁବନେଶ୍ୱରରେ ରହୁଛି, ଯେ କି ଆମେ କହିପାରିବା ଭୁବନେଶ୍ୱର ସିଟିରେ ଯେ କି 64 ଯୋଗିନୀ ମନ୍ଦିର ଅବସ୍ଥିତ। ଯେହେତୁ ହୀରାପୁର ମେନସନ୍ କଲା ମାନେ ଆମେ ଜାଣିବା ଭୁବନେଶ୍ୱର। ଯଦି ହୀରାପୁର ମେନସନ୍ କରିନି, କୋଶ୍ଚିନ୍ଟି ପଚାରିଥାନ୍ତା 64 ଯୋଗିନୀ ଟେମ୍ପୁଲ ଯେ କି Ranipur Jharial located to which district of Odisha? ତାହେଲେ ଆପଣମାନେ କହିଥାନ୍ତେ, ଡିଷ୍ଟ୍ରିକ୍ଟ କଥା ପଚାରିଛି ମାନେ ଆମେ ଆରାମସେ କହିପାରିବା ବଲାଙ୍ଗୀର, ଯେଉଁ ବଲାଙ୍ଗୀରରେ ରାଣୀପୁର ଝରିଆଲ ଠାରେ 64 ଯୋଗିନୀ ମନ୍ଦିର ଅଛି। ଠିକ୍ ଅଛି, ଯେହେତୁ ହୀରାପୁର ଲଗାଇ ଦେଇଛି ମାନେ ଆମେ ଜାଣିବା ଏ 64 ଯୋଗିନୀ ମନ୍ଦିର ଆମର ଭୁବନେଶ୍ୱର କଥା କହୁଛି, ଯେଉଁ ଭୁବନେଶ୍ୱର ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିଥାନ୍ତା, ଆପଣମାନେ ଖୋର୍ଦ୍ଧାକୁ କରିଥାନ୍ତେ correct answer. Clear? Question number 14 ଦେଖନ୍ତୁ। In which of the following district Samaleswari temple is located? Samaleswari ମନ୍ଦିର ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣମାନେ କହିବେ ଅପସନ୍ ସି, ସମ୍ବଲପୁରରେ ଯେ କି ସମଲେଶ୍ୱରୀ ମନ୍ଦିର ଅଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Which temple is famous in Dhenkanal? ଢେଙ୍କାନାଳରେ କେଉଁ ମନ୍ଦିର ପ୍ରସିଦ୍ଧ ନା ଅପସନ୍ ସି, କପିଳାସ ମନ୍ଦିର ଯେ କି ଆମର ଢେଙ୍କାନାଳରେ ପ୍ରସିଦ୍ଧ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Famous Nilamadhab temple is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ନୀଳମାଧବ ମନ୍ଦିର ଆମର ପ୍ରସିଦ୍ଧ ମନ୍ଦିରଟି ଅଛି? କେଉଁ ଡିଷ୍ଟ୍ରିକ୍ଟରେ ଅଛି କୁହନ୍ତୁ ନୀଳମାଧବ ମନ୍ଦିର? ନା ଆପଣମାନେ କହିବେ ଅପସନ୍ ଡି, ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ନୀଳମାଧବ ମନ୍ଦିର ଆମର ଅବସ୍ଥିତ। ଯଦି ପଚାରିବ ନୟାଗଡ଼ ଡିଷ୍ଟ୍ରିକ୍ଟର କେଉଁ ନଦୀ କୂଳରେ ନୀଳମାଧବ ମନ୍ଦିର ଅବସ୍ଥିତ ନା ଆପଣମାନେ କହିବେ ମହାନଦୀ କୂଳରେ ଯେ କି ନୀଳମାଧବ ମନ୍ଦିର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। Famous Charchika temple is located which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ପ୍ରସିଦ୍ଧ ଚର୍ଚ୍ଚିକା ମନ୍ଦିର ଆମର ଅବସ୍ଥିତ? କରେକ୍ଟ ଆନ୍ସର ନା ଅପସନ୍ ଏ, କଟକ ସହରରେ ବା କଟକ ଡିଷ୍ଟ୍ରିକ୍ଟରେ ଯେ କି ପ୍ରସିଦ୍ଧ ଚର୍ଚ୍ଚିକା ମନ୍ଦିର ଅବସ୍ଥିତ। କ୍ଲିଅର? ସାଙ୍ଗମାନେ, ଏଇଠି ମନେ ରଖନ୍ତୁ, ବାରମ୍ବାର ଏ କ୍ୱେଶ୍ଚିନ୍ଟି ରିପିଟ୍ ହେଉଛି। ଯଦି ଆପଣଙ୍କୁ ପଚାରିବ ଆମର କେତୋଟି ଜିଲ୍ଲା ଅବସ୍ଥିତ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା ଆପଣମାନେ କହିବେ ଓଡ଼ିଶାରେ 30ଟି ଜିଲ୍ଲା ବା 30ଟି ଡିଷ୍ଟ୍ରିକ୍ଟ ଅଛି। ଯଦି ପଚାରିବ ଭାରତରେ କେତୋଟି ଷ୍ଟେଟ୍ ଅଛି ବା କେତୋଟି ରାଜ୍ୟ ଅଛି ନା ଆପଣମାନେ କହିବେ 28ଟି ରାଜ୍ୟ ଅଛି। ଠିକ୍ ଅଛି। ତାପରେ ମନେ ରଖିଥାନ୍ତୁ ଗୁଗଲ, ଠିକ୍ ଅଛି, ଗୁଗଲ କେବେ ପ୍ରତିଷ୍ଠା କରାଯାଇଥିଲା ବା ଗୁଗଲ କେବେ ପ୍ରତିଷ୍ଠା କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନୋଟ୍ କରନ୍ତୁ, 4 ସେପ୍ଟେମ୍ବର 1998। ଏଇ କୋଶ୍ଚିନ୍ଟି ଆମର 2019ରେ ଯେତେବେଳେ ଆଇଆର୍ବି ଆଉ ଓଏସ୍ବି ବାହାରିଥିଲା ନା, ଏଇ କୋଶ୍ଚିନ୍ଟି ଆସିଥିଲା, ଗୁଗଲ କେବେ ପ୍ରତିଷ୍ଠା କରାଯାଇଥିଲା? ମୁଁ ଆପଣଙ୍କୁ ଏଠି ମାସ ଏବଂ ଡେଟ୍, ତାରିଖକୁ ମେନସନ୍ କରିଛି, କିନ୍ତୁ ସେଠି କେବଳ ଆସିଥିଲା ମସିହା। 1998ରେ ଯେ କି ଆମର ଗୁଗୁଲଟିକୁ ପ୍ରତିଷ୍ଠା କରାଯାଇଥିଲା। ଡେଟ୍ ବି ମନେ ରଖନ୍ତୁ, କାଳେ ଡେଟ୍ ପଚାରିଦେବ। 4 ସେପ୍ଟେମ୍ବର 1998ରେ ଗୁଗୁଲଟିକୁ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ କିଛି ବୁକ୍ ଆଣ୍ଡ ଅଥର ଉପରେ ଏଠି କୋଶ୍ଚିନ୍ ରଖିଛି, ଡିସ୍କସନ୍ କରିନେବା। ଯେ କି ବଳରାମ ଦାସଙ୍କର ପ୍ରସିଦ୍ଧ ଲେଖା କ'ଣ ନା ଦାଣ୍ଡି ରାମାୟଣ, ଗୁପ୍ତ ଗୀତା, ଯେ କି ଅମରକୋଷ ଏବଂ ବଳ ସମୁଦ୍ର। ଠିକ୍ ଅଛି, ଇଏ ସବୁ ହେଉଛି ଆମର ବଳରାମ ଦାସଙ୍କର ଲେଖା। ସେମିତି ଜଗନ୍ନାଥ ଦାସଙ୍କର ଲେଖା ଶ୍ରୀମଦ ଭାଗବତ ଏବଂ ଗଜସ୍ତୁତି ଏବଂ ତୁଳାବୀଣା, ଇଏ ହେଉଛି ଜଗନ୍ନାଥ ଦାସଙ୍କର ଲେଖା। ସେମିତି ବେଦବ୍ୟାସ କିଏ? ବେଦବ୍ୟାସଙ୍କର ଲେଖା କ'ଣ ନା ବେଦବ୍ୟାସ ଯାଇକି ମହାଭାରତକୁ ଲେଖିଥିଲେ। ବାଲ୍ମୀକି ସେମିତି ଜାଣିପାରୁଥିବେ ରାମାୟଣ। କାଳିଦାସ କ'ଣ ନା ଆମର କହିପାରିବା ଅଭିଜ୍ଞାନ ଶକୁନ୍ତଳମ, ଇଏ ହେଉଛି କାଳିଦାସ ଲେଖିଥିଲେ। ସେମିତି ଆମର କହିପାରିବା କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ ନା ଆମର ଆନନ୍ଦ ମଠ, ଆନନ୍ଦ ମଠକୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ।
ସେମିତି ରବୀନ୍ଦ୍ରନାଥ ଟାଗୋର କ'ଣ ନା ଗୀତାଞ୍ଜଳି, ଜନଗଣମନ ଅଧିନାୟକକୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଯେଉଁଟାକି ଆମର ନ୍ୟାସନାଲ୍ ଆନ୍ଥେମ୍ ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ବାଣଭଟ୍ଟ କ'ଣ ରଖିଥିଲେ ନା ହର୍ଷଚରିତ କାଦମ୍ବରୀ। ସେମିତି ବିଶ୍ୱନାଥ ଖୁଣ୍ଟିଆ କ'ଣ ଲେଖିଥିଲେ ନା ବିଚିତ୍ର ରାମାୟଣ। ଠିକ୍ ଅଛି। ସେମିତି ଆପଣମାନେ ଚାହିଁଲେ ସବୁ ଯାକ ଏଇଠି ମେନସନ୍ କରିଛି ଆପଣମାନଙ୍କୁ ମୁଁ ଯେ କି ପିଡିଏଫ୍ଟିକୁ ଟେଲିଗ୍ରାମ ହେଉ ବା ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଆକୁ ଚାହିଁଲେ ସବୁ ଗୋଟେ ଗୋଟେ କରିକି ଦେଖିପାରିବେ। ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି, ସେଇଗୁଡ଼ା ହିଁ ମୁଁ ଆପଣଙ୍କୁ ମେନସନ୍ କରିଛି। ଠିକ୍ ଅଛି। ଦେଖନ୍ତୁ, ରାମକୃଷ୍ଣ ନନ୍ଦ ଯେ କି ଆହେ ଦୟାମୟୀ ବିଶ୍ୱବିହାରୀ ଲେଖିଥିଲେ। ତା ମାନେ ଯେ ନୁହେଁ ଇଏ ଗୋଟିଏ ଲେଖିଥିଲେ, ବହୁତ ସାରା ଲେଖିଥିଲେ, କିନ୍ତୁ ଇମ୍ପୋର୍ଟାଣ୍ଟ ଏଇଟା ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ବାରମ୍ବାର ଏକ୍ଜାମ୍ରେ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମେନସନ୍ କରିଛି। ଠିକ୍ ଅଛି। ପିଡିଏଫ୍ଟିକୁ ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି ବା ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଆସିକି ଜଏନ୍ ହୋଇଯାଆନ୍ତୁ, ପିଡିଏଫ୍କୁ ନେଇକି ଆପଣମାନେ ରିଭିଜନ୍ ବି ମଧ୍ୟ କରିପାରିବେ। ଠିକ୍ ଅଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।